ଲଗାଣ ବର୍ଷା ପରେ ଜଳମଗ୍ନ ହେଲା ଦାରୁଠେଙ୍ଗ ଉପକଣ୍ଠ। ଅଳସୁଆ ନିକଟରେ ପାଣି ଘେରରେ ରହିଛନ୍ତି ଏକାଧିକ ପରିବାର। ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କଠୁ ଖବର ପାଇ ଉଦ୍ଧାର କରୁଛି ଅଗ୍ନିଶମ ବାହିନୀ। ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରୁଛି। ସୁନୀଲ ନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, ଯାହା ଆମେ ଟିଭି ସ୍କ୍ରିନ୍ରେ ଦେଖିପାରୁଛୁ, ଅଗ୍ନିଶମ ବାହିନୀ, ଓଡ୍ରାଫ ଏମାନେ ପହଞ୍ଚୁଛନ୍ତି, ଉଦ୍ଧାର କରୁଛନ୍ତି। ଅଣ୍ଟାଏ ଅଣ୍ଟାଏ ପାଣି, ଏତେ ପାଣି ସେ ଅଞ୍ଚଳରେ କେମିତି ରହିଗଲା?
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆଉ ଏ ପାଣି ଆପଣ ଦେଖିପାରୁଥିବେ, ଲୋକ କେତେ ହଇରାଣ ହଉଛନ୍ତି। ଏବଂ ଇଏ ହଉଛି ରାସ୍ତା, କିନ୍ତୁ ଏ ରାସ୍ତାରେ 3 ଫୁଟ ଉଚ୍ଚର ପାଣି, ଗାଡ଼ି ବୁଡୁଛି। ଏକ୍ସକ୍ଲୁସିଭ ଚିତ୍ର ଦୟା କ୍ୟାମେରା ପର୍ସନ ଦେଖାଉଛନ୍ତି ଆପଣଙ୍କୁ ଯେ ଗାଡ଼ିର ଇଞ୍ଜିନ ଏମିତିକି ସିଟ୍ ବୁଡ଼ିଛି। ଇଏ ହଉଛି ଯୋଉ ଇନଫୋସିଟି ଥାନା ଆଉ ଅଳସୁଆ ଯିବା ପାଇଁ ଯୋଉ ରାସ୍ତା, ଇଏ ହଉଛି ସେଇ ରାସ୍ତା ଯୋଉ ଗାଡ଼ି ବୁଡୁଛି। ଏଠି ମଧ୍ୟ ବୋଟର ଲଗେଇବା ସ୍ଥିତି। କିନ୍ତୁ ସବୁଠୁ ବଡ଼ ଯୋଉଠି ବଡ଼ ଘଟଣା ହେଇଛି, ଅର୍ଥାତ୍ ଯୋଉଠି ସବୁଠୁ ବଡ଼ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି, ଆମେ ସେଠିକି ନେଇକି ଯାଉଛୁ ବର୍ତ୍ତମାନ ଆପଣଙ୍କୁ ଯେ ଅଗ୍ନିଶମ ବାହିନୀ ପକ୍ଷରୁ ଏ ରେସ୍କ୍ୟୁ ଅପରେସନ ଚାଲିଛି, ଜୋରଦାର ହୋଇଛି। ରାତି ହେଲାଣି, ତଥାପି କିନ୍ତୁ ରେସ୍କ୍ୟୁ ଅପରେସନ ଚାଲିଛି। ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଏଠି ଆସିକି ପହଞ୍ଚିଛନ୍ତି, ତାଙ୍କ ଟିମ୍ ମଧ୍ୟ ଅଛନ୍ତି ଏବଂ ଲୋକଙ୍କୁ ସେ ଦୂରରୁ, ଅର୍ଥାତ୍ ସେ ଯୋଉ ରହିଛି ଅଳସୁଆର ଇଏ ଯୋଉ ଏରିଆ ରହିଛି, ପୁରା ଗହୀର ମଝିରୁ ପାଖାପାଖି 4 ଫୁଟ ପାଣି ତା ଭିତରୁ ରେସ୍କ୍ୟୁ କରାହେଇକି ଅଣାଯାଇଛି। ଏବଂ ଏ ଚିତ୍ର ଦେଖୁଛନ୍ତି, ଆହୁରି ମଧ୍ୟ ଏଠି ଯୋଉ ଲାଇଫ ବୋଟ, ଲାଇଫ ଜ୍ୟାକେଟ ପିନ୍ଧିକି ଅଗ୍ନିଶମ କର୍ମଚାରୀ ମାନେ ଅଛନ୍ତି। ବୋଟ ଦେଖୁଛନ୍ତି ରେଡି ହେଇକି ରହିଛି। ଆହୁରି ଲୋକ ଫସିଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ କି ଇଏ ବାହାରିଛନ୍ତି। ଏକାଧିକ ଲୋକଙ୍କୁ, କେତେ ପରିବାର ଥିଲେ ଆଉ କ'ଣ ଥିଲା ପ୍ରକୃତରେ, ବର୍ତ୍ତମାନ ଆମ ସହିତ ଅଛନ୍ତି ଅଗ୍ନିଶମ ବାହିନୀର ଯିଏ ଷ୍ଟେସନ ହେଡ୍ ଅଛନ୍ତି ଚନ୍ଦ୍ରଶେଖରପୁରର, ଆମେ ତାଙ୍କ ସହିତ ଆଲୋଚନା କରିବା। ରାତିରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆମେ ଦେଖାଉଛୁ, ଇଏ ହେଉଛି ସେଇ ବୋର୍ଡ ଦେଖୁଥିବେ, ଯୋଉଥିରେ ଗୋଟି ଗୋଟି କରିକି ଅନେକ ପରିବାର ଥିଲେ ଫସିକି ଜଳବନ୍ଦୀ ହେଇକି ଥିଲେ, ତାଙ୍କୁ ଅଣାଯାଇଛି। କଥା ହେବା, ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା ସାର୍, କେତେବେଳର ଇଏ, କେତେ ସମୟ ହବ ଏଇ ଅପରେସନ ଆରମ୍ଭ ହେଲାଣି ରେସ୍କ୍ୟୁ?
ଆମକୁ 112 ମାଧ୍ୟମରେ 4:15 ସମୟରେ ଆମେ ଖବର ପାଇଲୁ କି ASBM project ଯେଉଁ ସାଇ ପାରାଡାଇସ୍ ଦାରୁଠେଙ୍ଗରେ, ସେଇ ଜାଗାରେ କିଛି ଲୋକ ଟ୍ରାପ୍ ହେଇକି ଅଛନ୍ତି 3ଟା ଘରେ। ତ ଆମେ ଇମିଡ଼ିଏଟ୍ ଆସି ପହଞ୍ଚିଥିଲୁ ରେସ୍କ୍ୟୁ ପାଇଁ। ତ ଆମେ ଯାଇଥିଲୁ ଭିତରକୁ। ସେ ସମୟକୁ ପାଣି ଛାତି ଉଚ୍ଚରେ ପାଣି ଥିଲା, ପାଖାପାଖି 6 ଫୁଟ 7 ଫୁଟ ପାଖାପାଖି ପାଣି ଥିଲା। ତ ଆମେ ସେଥିପାଇଁ ଆମର ବୋଟ୍ର ଟିକେ ଆଣିଥିଲୁ ତାଙ୍କୁ ଉଦ୍ଧାର କରିବା ପାଇଁ ଏବଂ ତା ଦ୍ୱାରା ଆମେ ପାଖାପାଖି 17 ଜଣଙ୍କୁ ଉଦ୍ଧାର କରିଛୁ।
ବର୍ତ୍ତମାନ ସୁଦ୍ଧା 17 ଜଣ।
17 ଜଣ ଉଦ୍ଧାର କରିଛୁ।
ଲୋକ ଅଛନ୍ତି, ଏବେ ଯାଉଛନ୍ତି ପୁଣି କାଳେ କିଏ ଫସିଥିବେ?
ନାଇଁ, ଆମେ ଏବେ ସର୍ଚ୍ଚ କରି ସାରିଲୁଣି। ତା ଭିତରେ ଆଉ କୌଣସି ଲୋକ ନାହାନ୍ତି ଆସିବା ପାଇଁ। ତା ଭିତରେ ଜଣେ 80 ବର୍ଷରୁ ଉର୍ଦ୍ଧ୍ୱ ମହିଳା, 3 ଜଣ ଛୋଟ ପିଲା ଏବଂ 11 ଜଣ ସ୍ତ୍ରୀ ଲୋକ, ସମୁଦାୟ 17 ଜଣ ପାଖାପାଖି ଲୋକଙ୍କୁ ଆମେ ଉଦ୍ଧାର କରିଛୁ।
17 ଜଣଙ୍କୁ ରେସ୍କ୍ୟୁ କରିଛୁ।
ନିଶ୍ଚିତ ଭାବରେ 3ଟା ଫ୍ୟାମିଲି ଥିଲେ, 3ଟା ଘରର ଲୋକ ଥିଲେ, ତାଙ୍କୁ 17 ଜଣଙ୍କୁ ଆମେ ଉଦ୍ଧାର
ଇଏ ଆହୁରି କେତେ ବାଟ ଅଛି? ଇଏ ଏଭଳି ଜଳମଗ୍ନ କେତେ ଫୁଟ, ସବୁ ଜାଗାରେ କେତେ କେତେ ଫୁଟର ପାଣି ପଡୁଛି?
ଏବେ ଧୀରେ ଧୀରେ ପାଣିର ମାତ୍ରା କମି ଆସିଲାଣି। ଭିତରେ ଆପଣ ଏଇଟା ପାଖାପାଖି 300-400 ମିଟରରୁ ଅଧିକ ହବ ପାଣି ଜଳମଗ୍ନ ହେଇକି ଅଛି ସମ୍ପୂର୍ଣ୍ଣ। ଏଇଟା ବିଲ ଏରିଆଟି, ତ ତା ଭିତରେ ଯୋଉ ଘର ଗୁଡା ଅଛି ସେଗୁଡାକ ବୁଡ଼ି ଯାଇଥିଲା।
ଆପଣ ଦେଖିପାରୁଥିବେ ଏଠି ବ୍ୟବସ୍ଥା, ଇଏ ଦେଖନ୍ତୁ, ଏଠି ଡଙ୍ଗା ଚାଲୁଛି, ଅର୍ଥାତ୍ ଏ ବୋଟ ଚାଲୁଛି। ବୋଟ ଦ୍ୱାରା ଏତେ ପାଣି ଅଛି, 4 ଫୁଟ 5 ଫୁଟ ଉଚ୍ଚାର ପାଣି ରହିଛି, ଛାତି ପର୍ଯ୍ୟନ୍ତ ପାଣି, ଯାହା ଅଗ୍ନିଶମ ଅଧିକାରୀ କହୁଥିଲେ ଏଠାରେ ଯେ ୟାରି ଭିତରେ ଆପଣ ଦେଖୁଛନ୍ତି ଷ୍ଟାଫ ମାନେ ନିୟୋଜିତ ହେଇଛନ୍ତି, ଯେଉଁମାନେ କି ପ୍ରତ୍ୟେକଟି ଜୀବନକୁ ମୂଲ୍ୟବାନ ଭାବିକି ତାଙ୍କର କାର୍ଯ୍ୟନିର୍ବାହ କରିଛନ୍ତି। 17ଟି ଜୀବନକୁ, ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରିଛନ୍ତି, ଯେଉଁମାନେ କି ଇଏ କେତେ କେତେ ସମୟ ଟ୍ରାପ୍ ହେଇଥିଲେ ସେମାନେ, ଆପଣଙ୍କୁ ଖବର ଆସିଥିଲା?
ଆମେ ଆସିକି ଉଦ୍ଧାର କାର୍ଯ୍ୟ କଲୁ, ପାଖାପାଖି ଅଧଘଣ୍ଟା ଭିତରେ ଆମେ ତାଙ୍କୁ ସମସ୍ତଙ୍କୁ ବାହାର କରିଦେଇଥିଲୁ ଆଉ କୌଣସି ଲାଇଫ ରିସ୍କ ନଥିଲା। ଆମେ ଇମିଡ଼ିଏଟ୍ ଓଡ଼ିଶା ଅଗ୍ନିଶମ ବିଭାଗର ତ୍ୱରିତ ପଦକ୍ଷେପ ଦ୍ୱାରା ତାଙ୍କର ସବୁ ଧନ ଜୀବନକୁ ରକ୍ଷା କରିପାରିଲୁ।
କ'ଣ କ'ଣ ଆପଣ ଲଗେଇଥିଲେ ସବୁ ଇକ୍ୱିପମେଣ୍ଟ ଆଣିଥିଲେ ସବୁ ଆପଣଙ୍କ ସହିତ ଏ rescue?
ଆମେ ଲାଇଫ ବୟ, ଲାଇଫ ଜ୍ୟାକେଟ୍ ନେଇଥିଲୁ, ଲୋକଙ୍କୁ ସେଥିରେ ବସେଇ ତାକୁ ପିନ୍ଧେଇକି ଆଣିଲୁ। ତା ସହିତ ଆମର OBM ଏବଂ IRB ଯେଉଁ ବୋଟ୍ର ବ୍ୟବହାର କରିଥିଲୁ, ସେଥିରେ ଲୋକଙ୍କୁ ନେଇ ଆମେ ଆସିଥିଲୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଏଠି life boat, life jacket, life buoy ସବୁ ବ୍ୟବହାର କରାଯାଇଥିଲା ଏବଂ ଯୋଉ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଜ୍ୟାକେଟ, ୟାରି ମାଧ୍ୟମରେ ଜ୍ୟାକେଟ ପିନ୍ଧେଇକି 5 ଫୁଟ ଉଚ୍ଚର ପାଣି, କୌଣସି ପୋଖରୀ ବା ନଈ ପାଖାପାଖି ସଦୃଶ ଇଏ ଦେଖିବେ, ୟାରି ବୋଟ୍ରେ, ଏଇ ବୋଟ୍ରେ ହିଁ ତାକୁ ରେସ୍କ୍ୟୁ କରିକି ଅଣାଯାଇଛି। 17 ଜଣଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ ତାଙ୍କର କ'ଣ ସୁବିଧା ଅସୁବିଧା ହେଇଛି, ମେଡିକାଲାଇଜ ଫାଷ୍ଟ ଏଡ୍ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ଏଠି ତାଙ୍କ ଘର ତ ବୁଡ଼ି ସାରିଛି, ଏ ଜାଗାରେ ତାଙ୍କ ଘର ବୁଡ଼ି ସାରିଛି, ତେଣୁକରି ସେମାନେ ଜଳବନ୍ଦୀ ହେଇକି ଲୁଚିକି ଥିଲେ, ଛପିକି ଥିଲେ ଏବଂ ଯେହେତୁ କଲ୍ କରିଥିଲେ 112କୁ, ତ ଅଗ୍ନିଶମ ବିଭାଗ, ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗ ପହଞ୍ଚିଥିଲା।
ସୁନୀଲ, ଏ ଲଗାଣ ବର୍ଷା, ପାଣି ଜମିଲା, ପାଣି ନିଷ୍କାସନ ହୋଇପାରିଲା ନାହିଁ, ଯେ ସେ ଅଞ୍ଚଳରେ ସେଭଳି କୌଣସି ସୁବିଧା ନାହିଁ ପାଣି ନିଷ୍କାସନ ହେବା ପାଇଁ।
ନିହାତି ଭାବରେ ଏଠି ଦେଖନ୍ତୁ, ଆମେ ଆଉ ଟିକେ ଦେଖେଇବୁ ମନୋଜ, ଏ ଯେଉଁଭଳି ଭାବରେ ପାଣି ସୁଅ ଏପଟ ଦେଖୁଥିବେ, ଆମେ ସେପଟକୁ ଯାଇପାରିବୁ ନାହିଁ, କାରଣ ଇଏ କରେଣ୍ଟ ଆପଣ ଦେଖୁଥିବେ କେତେ ସ୍ପିଡ ଅଛି। କ୍ୟାମେରା ପର୍ସନ ଦୟାନିଧି ଆପଣଙ୍କୁ ଦେଖାଉଛନ୍ତି, ଇଏ ହେଉଛି ସେଇ ଜାଗା, ଆପଣ ଦେଖିପାରୁଥିବେ। ଏଠି ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଇଏ ସୁଅ ଗାଡ଼ି ଭିତରେ ଲୋକଙ୍କୁ ଉଦ୍ଧାର କରାଯାଇକି ରଖାହେଇଛି, କିଛି ଲୋକଙ୍କୁ ଯେଉଁମାନେ ଫାଷ୍ଟ ଫେଜ୍ରେ ଯାଇଛନ୍ତି ଏବଂ ଆଉ କିଛି ଅଛନ୍ତି ଯେଉଁମାନଙ୍କୁ ରେସ୍କ୍ୟୁ କରିକି ରଖାଯାଇଛି। ଆପଣ ଦେଖିପାରୁଥିବେ ଇଏ ଲୋକମାନେ ଅଛନ୍ତି ରେସ୍କ୍ୟୁ ହେଇକି। ଆଜ୍ଞା, କେତେ ସମୟ ପର୍ଯ୍ୟନ୍ତ ଆପଣ ଏଠି ଟ୍ରାପ୍ ହେଇକି ଥିଲେ ପାଣିରେ ଆଜ୍ଞା?
ଆଜ୍ଞା, ପାଖାପାଖି 1 ଘଣ୍ଟା ପାଖାପାଖି ଆମେ ରହିଯାଇଛୁ ଅସୁବିଧାରେ।
1 ଘଣ୍ଟା।
ଆଜ୍ଞା।
ସକାଳୁ
ସକାଳ।
ସକାଳୁ ଭାଇ ପାଣି ଯେ ଆସିଲାଣି।
କାଲିଠୁ ପାଣି ଧୀରେ ଧୀରେ ବଢିଲା।
ହଁ, ବାସ୍ ବାସ୍।
କାଲି କେତେବେଳୁ ଆଜ୍ଞା? କେତେବେଳୁ ଆଜ୍ଞା? କାଲିଠୁ ଫସିଲେଣି
ହଁ ଆଜ୍ଞା।
କାଲି ସକାଳଠୁ ପାଣି ଆସିଲାଣି ଧୀରେ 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 ଧୀରେ।
ଆଜି ସକାଳୁ
ହେଲାଣି ନା।
ଆଜ୍ଞା?
ହଁ।
କେତେ ସମୟ ଟ୍ରାପ୍ ହେଲେ? ସକାଳୁ ଟ୍ରାପ୍ ହେଇକି
ହଁ, ସକାଳୁ ପୁରା ବଢିଲା ପାଣି। ହଁ।
କଣ ଖାଇବା ପିଇବା ଆଜ୍ଞା?
କିଛି ଖାଇବା ପିଇବା ପାଇଁ ଆମେ ତ କିଛି ଇଏ ଆଉ ନା, ଆମେ ଖାଇ ବି ପାରୁନୁ, ରାନ୍ଧି ବି କିଛି କରିପାରୁନୁ, ମାନେ ପାଣି ଦେଖିକି ଆମେ ପୁରା ଭୟଭୀତ।
ଖାଇବା ପିଇବା ତ କିଛି ଠିକ ସେ ମିଳିଲାନି।
କେତେ ଛୋଟ ପିଲାମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ଛୋଟ ଛୁଆମାନେ ଅଛନ୍ତି। ଏ ଚିତ୍ର କୋଉଭଳି ଭାବରେ ଇଏ ଜଳମଗ୍ନ ହେବା ପରେ ସ୍ଥିତି କଣ ରହିଥିଲା ଆଜ୍ଞା? କାହିଁକି ଏଠି ମାନେ କଣ ଏଠି ଅସୁବିଧା ହଉଛି, ଏତେ ଯାଉଛି ବର୍ଷା ହେଲା ମାନେ ଏ ଜାଗା?
କହୁଛନ୍ତି ତ ଡିଆରଏସ୍ ଡ୍ୟାମ୍ ଟା ଭାଙ୍ଗି ଯାଇଛି।
କହୁଛନ୍ତି ଯୋଉ ତିନିଟା ଡ୍ୟାମ ଅଛି, କଣ ଡେରାସ ଡ୍ୟାମ, ଆଉ କଣ ସେଟା ଝୁମକା, ଆଉ ଗୋଟେ କଣ କହୁଛନ୍ତି କୋଉ ସବୁ ଦେହରୁ ଯୋଉ ପାହାଡରୁ ପାଣି ଏମିତି ଆସୁଛି,
ଭାଙ୍ଗି ଯାଇଥିଲେ, ସେଥିପାଇଁ ପାଣି ପଶି ଆସୁଛି। ଆଉ
ଏହାର ବ୍ୟବସ୍ଥା କିଛି କରୁନାହାନ୍ତି।
ଆଉ କିନ୍ତୁ ଏହାର ବ୍ୟବସ୍ଥା କିଛି କରୁନାହାନ୍ତି। ଆମେ ଏମିତି ଘର କଲୁ, ମନା କରିଦେଇଥାନ୍ତେ ଘର କରନି ବୋଲି, ଏମିତି ଏତେ ପ୍ରୋବ୍ଲେମ ଅଛି ବୋଲି।
ଏମିତି ଚାରିଥର ଏମିତି ପାଣି ହେଲାଣି,
ଆଜ୍ଞା,
ଏଇ ମାସରେ ଚାରିଥର ହେଲାଣି
ଚାରି ପାଞ୍ଚ ଥର ହେଲାଣି, ଚାରିଥର ପଶିଲାଣି ପାଣି ଏ ଘର ଭିତରେ।
ସପ୍ତାହକୁ ଥରେ ଥରେ ଯେମିତି ହେଲେ ପାଣି ଆସିବାଟା।
କିନ୍ତୁ ଏଇଟା ବହୁତ ଏକ୍ସଟ୍ରିମ୍ ହେଇଗଲା ବୋଧେ।
ପାଣି ଆସିବା।
ହଁ, ବହୁତ ଏଟା ବଢିଗଲା ଆଜ୍ଞା। ଆସେ ଏମିତି ପାଣି ଆସେ, ପଳେଇ ଯାଏ, ତ ଏତେ ବହୁତ ବଢିଗଲା।
ଓ ପାଣି ପଳାଏ, କିନ୍ତୁ ଏଥର ରହିଗଲା ପାଣି।
ଏଥିରେ ରହିଗଲା, ମାନେ ବାଟ ଛାଡୁନାହାନ୍ତି କି କଣ, ପାଣି ଜମା ଯାଉନି।
ଆପଣ ଦେଖିପାରୁଥିବେ ଦମକଳ ବାହିନୀ।
ସୁନୀଲ, ଏ ଯେଉଁମାନେ ଉଦ୍ଧାର ହେଲେ ବର୍ତ୍ତମାନ ସେ ପାଣି ଘେରରୁ, ସେମାନଙ୍କୁ କୋଉଠି ରଖାଯିବ, କୋଉଠି ସେମାନେ ରହିବେ?
ନିହାତି ଭାବରେ ବଡ ପ୍ରଶ୍ନ, ଏବେ ଆପଣ କୋଉଠି ରହିବେ ଆଜ୍ଞା? ଏବେ କୋଉଠି ରହିବେ?
ଆମେ ତ ଭାବୁଛୁ ନହେଲେ ଭଉଣୀ ଘରକୁ ପଳେଇବୁ, ଆଉ କଣ କରିବୁ?
ଆମର ନିଜର ଭଉଣୀ ଝିଅ ଘର ଅଛି।
ଭଉଣୀ ଘର ଅଛି, ସେଠିକି ପଳେଇ।
କିନ୍ତୁ ଆପଣ ଘରେ ଆଉ ଅବସ୍ଥା ନାହିଁ, ପାଣି ନାହିଁ ପୁରା।
ନା, ପୁରା ପାଣି ଭିତରେ ପଶି ଯାଇଛି।
ଚାରିପଟ ସାରା ଘେରି ଯାଇଛି ପାଣି, ପାଣି ବହୁତ ମାତ୍ରାରେ, ଚାରିପଟ ସାରା ପାଣି। ଆମ ମାନେ ଘରଟା ମାନେ ଯେମିତି ଚିଲିକା, ଚିଲିକା ମଝିରେ ଘର, ଆଉ ପ୍ରବଳ ସାପ।
ସାପ ଅଛନ୍ତି ଘର ଭିତରେ ପଶି
ଘର ଭିତରେ ପଶି ଯାଇଛି ପାଣି, ସାପ।
ଗେଟ୍ ସାପ ସବୁ।
ଆଜ୍ଞା।
ଘର ଭିତରେ ପାଣି ସବୁ ପଶିଲା, ପୁଣି ସାପ ଯାକ ସବୁଆଡେ, ଛୋଟରୁ ବଡ ଯାକ ସବୁଆଡେ ସାପ। ଆଉ ପୁଣି ୟାର ତ କିଛି ସଲ୍ୟୁସନ ବାହାର କରୁନାହାନ୍ତି, ଖାଲି ଆସୁଛନ୍ତି, କିଛି ଟା ଗୋଟେ ପଚାରି ଦଉଛନ୍ତି, ସରିଲା।
ନିହାତି ଭାବରେ ଦେଖୁଥିବେ ଲୋକଙ୍କ ମନରେ ମଧ୍ୟ ଆକ୍ରୋଶ ରହିଛି। ଅଗ୍ନିଶମ ବିଭାଗ ପଚାରିବା, ସେ ତାଙ୍କ ରିଲେଟିଭ ଘରକୁ ଯିବାକୁ କହୁଛନ୍ତି। ଆଜ୍ଞା, ଏବେ ତାଙ୍କୁ ପ୍ରାଥମିକ ସ୍ତରରେ ଆପଣ କେଉଁଠିକି ପଠେଇବେ?
ନାଇଁ, ସେମାନେ ତାଙ୍କର ଯେଉଁ ଯିବା ରାସ୍ତାରେ ଦେଖୁଥିବେ, ରାସ୍ତା ଉପରେ ମଧ୍ୟ ଆପଣ ଆସିଲେ ସେପଟେ ଦେଖିପାରୁଥିବେ 4 ଫୁଟ ଉପରେ ପାଣି ଅଛି। ତ ସେ ଜାଗାରେ ତାଙ୍କ ଯିବାଟା ଟିକେ ରିସ୍କ ଥିବାରୁ ଆମେ ଆମ ଯେଉଁ ଅଗ୍ନିଶମ ଗାଡ଼ିରେ ତାଙ୍କୁ ସେ ରାସ୍ତା ଟିକେ ପାର କରିବୁ ଏବଂ ତାଙ୍କର ରିଲେଟିଭ୍ ପାଖରେ ଅଛନ୍ତି, ତ ଆମେ ତାଙ୍କୁ ତାଙ୍କ ଘରେ ପହଞ୍ଚେଇବୁ।
ଓକେ, ଯେଉଁମାନେ ସମ୍ପର୍କୀୟ ଅଛନ୍ତି ନିକଟରେ ସେଇଠି ସେମାନଙ୍କୁ ଛାଡ଼ି ଦିଆଯିବ।
ନିହାତି ଭାବରେ ଆପଣ।
ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ। ଏବଂ ଇଏ ଦାରୁଠେଙ୍ଗ ଅଳସୁଆ ନିକଟରେ ପାଣି ଘେରରେ ଏକାଧିକ ପରିବାର ଥିଲେ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ଖବର ପାଇବା ପରେ ସେମାନଙ୍କୁ ସେଠୁ ଉଦ୍ଧାର କରିଛନ୍ତି, ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ଏବଂ ଯେହେତୁ ଘର ଚାରିପଟେ ପାଣି ଜମିଛି ଏବଂ ଏତେ ପାଣିରେ ଜୀବ ସରୀସୃପମାନଙ୍କର ଭୟ ରହିଛି, ତ ସେଥିପାଇଁ ସେମାନେ ଏବେ ସେଠି ରହିବା ପାଇଁ ଉଚିତ ମଣୁନାହାନ୍ତି। ତ ସେମାନେ ନିଜ ପାଖରେ ଥିବା ସମ୍ପର୍କୀୟଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଘର ତିଆରି ହୋଇଛି କିନ୍ତୁ ଅଣ୍ଟାଏ ଅଣ୍ଟାଏ ପାଣି ବର୍ତ୍ତମାନ ସେଠି ଜମିଯାଇଛି, ପାଣି ନିଷ୍କାସନ ହୋଇପାରିନାହିଁ, ଡ୍ରେନେଜ ସିଷ୍ଟମ ସେଠି ବର୍ତ୍ତମାନ ସୁଦ୍ଧା ତିଆରି ହୋଇପାରିନାହିଁ। ଲୋକେ କିନ୍ତୁ ଘର କରି ସେଠି ରହୁଛନ୍ତି, ଯେଉଁଥିପାଇଁ ଏତେ ଅସୁବିଧାରେ ଲୋକେ ପଡ଼ିଛନ୍ତି। ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।